ଦିଲ୍ଲୀ ବିସ୍ଫୋରଣ ଘଟାଇଥିବା କାରର ମାଲିକ କିଏ, କେଉଁଠୁ ଆସିଥିଲା ହ୍ୟୁଣ୍ଡେଇ i20 car, ତାର ଖୁଲାସା କରିଛି ଦିଲ୍ଲୀ ପୋଲିସ। ବିସ୍ଫୋରଣ ଘଟାଇଥିବା ହ୍ୟୁଣ୍ଡେଇ କାରର ନମ୍ବର ଥିଲା HR 26 CE 7674। କାରର ଚାରିଥର ହୋଇଥିଲା କିଣାବିକା। ପୋଲିସ ସୂଚନା ଅନୁସାରେ କାରର ମୂଳ ମାଲିକ ହରିୟାଣା ଗୁରୁଗ୍ରାମର ମହମ୍ମଦ ସଲମାନ। 2025ରେ ସେ କାରକୁ ନଦୀମ ନାମକ ବ୍ୟକ୍ତିକୁ ବିକ୍ରି କରିଥିଲେ। କିଛିଦିନ ପରେ ପୁଣି କାରକୁ ବିକ୍ରି କରିଦେଇଥିଲେ ନଦୀମ। ଫରିଦାବାଦର ରୟାଲ କାର୍ ଜୋନ୍କୁ କାର୍ ବିକ୍ରି କରିଥିଲେ ନଦୀମ। ରୟାଲ କାର୍ ଜୋନ୍ରୁ କାରକୁ କିଣିଥିଲା ଜମ୍ମୁ କାଶ୍ମୀର ପୁଲୱାମାର ମୂଳ ବାସିନ୍ଦା ତାରିକ। ବିସ୍ଫୋରଣର କିଛି ସପ୍ତାହ ପୂର୍ବରୁ ଗତ ଅକ୍ଟୋବର 29ରେ ଏହି i20 କାରକୁ କିଣିଥିଲେ ତାରିକ। ବର୍ତ୍ତମାନ ମୁଖ୍ୟ ସନ୍ଦିଗ୍ଧ ଯିଏ କାର୍ ଚଳାଉଥିଲା। ତାରିକର ସ୍କେଚ୍ ଜାରି କରି ତନାଘନା ଚଳାଇଛି ଏନ୍ଆଇଏ। ଆକ୍ରମଣ ପାଇଁ ଜାଣିଶୁଣି ପୁରୁଣା ଗାଡ଼ିକୁ ବ୍ୟବହାର କରାଯାଇଥିବା କୁହାଯାଉଛି। ତେବେ ଏହା ଆତ୍ମଘାତୀ ଆକ୍ରମଣ ବୋଲି ସନ୍ଦେହ କରୁଛି ତଦନ୍ତକାରୀ ସଂସ୍ଥା।